କଳିଙ୍ଗ ଭାରତ ଶ୍ରମିକ ସଂଘ ଓ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ମିଳିତ ଭାବେ ପାଳନ କଲେ ବିଶ୍ୱ ଶ୍ରମିକ ଦିବସ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକର ବାଲିପାଟଣା ଗ୍ରାମରେ କଳିଙ୍ଗ ଭାରତ ଶ୍ରମିକ ସଂଘ ଓ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ମିଳିତ ଭାବେ ପାଳନ କରିଛନ୍ତି ବିଶ୍ୱ ଶ୍ରମିକ ଦିବସ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବହୁ ସଂଖ୍ୟାରେ ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକ ମଧ୍ୟରୁ 42 ଜଣ କୁଶଳୀ ଶ୍ରମିକଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରିବା ସହିତ ଚାରି ଜଣ ଅସହାୟ ବ୍ୟକ୍ତିଙ୍କୁ ବସ୍ତ୍ର, ଶୁଖିଲା ଖାଦ୍ୟ, ପୁଡ଼ିଆ ପ୍ରଦାନ କରାଯାଇଥିଲା ଏବଂ ବହୁ ବଦାନ୍ୟ ବ୍ୟକ୍ତି ସଂଗଠନକୁ ଅସହାୟ, ଅଗ୍ନି ବିପନ୍ନ ଓ ଗରିବ ଲୋକମାନଙ୍କୁ ସହାୟତା ପାଇଁ ବସ୍ତ୍ର ପ୍ରଦାନ କରିଛନ୍ତି। ଏବଂ କେନ୍ଦ୍ର ସରକାର ଶ୍ରମିକ ବିରୋଧୀ ଶ୍ରମ ଆଇନ ଯଥା 42 ଶ୍ରମ ଆଇନକୁ କାଟି ଚାରିଟି ଶ୍ରମ କାର୍ଡରେ ପରିବର୍ତ୍ତନ କରିବା ବିରୁଦ୍ଧରେ ମେ ମାସ 20 ତାରିଖରେ ହେବାକୁ ଥିବା ଭାରତ ବନ୍ଦ ହଜାର ହଜାର ସଂଖ୍ୟାରେ ସାମିଲ ହେବା ପାଇଁ ଶପଥ ନେଇଛନ୍ତି। ଏ ସଭାକୁ ଶ୍ରମିକ ନେତା ଶିଶିର ଓଝା ସଭାପତିତ୍ୱ କରିଥିଲେ ଏବଂ ସଂଗଠନର ସଭାପତି ବିଜୟ ଦାସ ସଭାକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନ୍ତର୍ଯାମୀ କୁଣ୍ଡ, ଉଦୟ ଭାନୁ, ପ୍ରଶାନ୍ତ ପାଢ଼ୀ, ନିମନ୍ତ୍ରିତ ଅତିଥି ଆଇଏନ୍ଟିଏସ୍ର ଜିଲ୍ଲା ସଭାପତି ମୁକ୍ତାର ଖାଁ, ବରିଷ୍ଠ ଶ୍ରମିକ ବାବାଜୀ ଧଳ, କଳିଙ୍ଗ ଭାରତ ଶ୍ରମିକ ସଂଘର ସମ୍ପାଦକ ପ୍ରକାଶ ମହାନ୍ତି, ପଟ୍ଟାମୁଣ୍ଡାଇ ବ୍ଲକ କଂଗ୍ରେସ ସଭାପତି ଧନେଶ୍ୱର ଦାସ, ଭାଗୀରଥୀ ଜେନା, କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ଉପଦେଷ୍ଟା ଦାଶରଥୀ ସାହୁ, ମହିଳା ସଂଗଠନର ସମ୍ପାଦିକା ଶଶିକଳା ରାଉତ, ସରୋଜିନୀ ସାହୁ, ସଭାପତି ଅନସୂୟା ମହାନ୍ତି, ସୁନଲତା ରାଉତ, କଂଗ୍ରେସ ନେତା ରବିନାରାୟଣ ମିଶ୍ର, ଲଢୁଆ ଚାଷୀ ଦୋଳଗୋବିନ୍ଦ ସାହୁ, ଯୁବ ସମାଜସେବୀ ରଶ୍ମିରଞ୍ଜନ ସାମଲ ଓ ପ୍ରଯୁଜ୍ୟ ସାହୁ, କଳିଙ୍ଗ ମାନଭଞ୍ଜନ ଷଡ଼ଙ୍ଗୀ, ନବଦିଗନ୍ତ ସାମାଜିକ ସଂଗଠନ ଉପସଭାପତି ଅଖିଳ ଚନ୍ଦ୍ର ସୁତାର, ମନୋରମା ରାଉତ, ସରୋଜିନୀ ରାଉତ, କୁଳମଣି ଦାସ, ଅମର ମହାରଣା, ନାରୀ ନେତ୍ରୀ ସାବିତ୍ରୀ ସେଠୀ, ଗୋବିନ୍ଦ ସେଠୀ, ଗୋବିନ୍ଦଜୀଉ ସଂଗଠନର ସମ୍ପାଦକ ମନୋଜ ମଳିକ, ଅରୁଣ ମଳିକ ସମେତ ସମ୍ବାଦପତ୍ରର ବନ୍ଧୁମାନେ, ସ୍ଥାନୀୟ ବହୁ ବରିଷ୍ଠ ନାଗରିକମାନେ ଉପସ୍ଥିତ ହୋଇ ବିଶ୍ୱ ଶ୍ରମିକ ଦିବସ ପାଳନ କରିଛନ୍ତି। ଶେଷରେ ଶ୍ରମିକ ନେତା ଶିଶିର ଓଝା ଧନ୍ୟବାଦ ପ୍ରଦାନ କରିଥିଲେ।
ହଁ ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଶିଶିର କୁମାର ଓଝା। ମୁଁ ଏଇ ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ବାଲିପାଟଣା ଗ୍ରାମବାସୀ ଜଣେ। ମୁଁ ଏଇ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନର ଜଣେ ସଦସ୍ୟ। ଇଏ ଭ୍ରମଣୀୟ ଯେଉଁ ମାସିକିଆ ଆମର ହେଉଛି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ମାସରେ ହେଉଛି ଗୋଟେ ଲେଖା ଏଇ ପ୍ରୋଗ୍ରାମ ହେଉଛି, ଆମର ଯେଉଁ ମିଟିଂ ହେଉଛି, କେବଳ ସମାଜର ସବୁ ନିଃସହାୟ ଲୋକଙ୍କୁ ସଚେତନ କରିବା, ଶ୍ରମିକମାନଙ୍କୁ ଜାଗ୍ରତ କରିବା, ଯେଉଁମାନେ ପ୍ରକୃତରେ ସରକାରଙ୍କ ପାଖରୁ ଯାହାଟା ହକ୍ ଅଛି ପାଇବା ପାଇଁ ସେମାନେ ପାଉନାହାନ୍ତି, ପାଇବେ କେମିତି ଜାଣିନାହାନ୍ତି। ଆଉ ଜାଣିବା ପାଇଁ ତାଙ୍କୁ ଡକଉଛୁ, ସେମାନେ ଆସୁଛନ୍ତି, କିଛି ମାତ୍ରାରେ ଜାଣୁଛନ୍ତି। ଜାଣିସାରିଲା ପରେ ଆମ ଭିତରେ କିଛି କିଛି ଲୋକ ସାମିଲ ହେଉଛନ୍ତି ଆଉ ବି ସଂଗ୍ରାମରେ ଭାଗ ନେଉଛନ୍ତି। ଆମେ ଚାହୁଁଛୁ ଆଗାମୀ ଦିନରେ ଇଏ ଜିନିଷ ଗୁଡ଼ା ପ୍ରକୃତରେ ଆମକୁ ଯେଉଁଟା ପ୍ରକୃତରେ ହକ୍, ସେ ହକ୍ଟା ଆମ ସାମ୍ନାକୁ ଆସୁ, ସମସ୍ତେ ଜାଣନ୍ତୁ। ସେ ସବୁ ଦଳ ଲୋକଙ୍କୁ ମାନେ ଖାଇକି ଏ ଦଳ ସବୁ ଯେମିତି ମଣିଷକୁ ସବୁ କାଙ୍ଗାଳ କରିଦେଲେଣି। ବର୍ତ୍ତମାନ ଦେଖ, ସବୁଥିରେ ଜିଏସଟି, ଖାଇବା, ପିଇବା, ହଗିବା, ମୁତିବା, ଶୋଇବା, ପାଣି ପବନଠୁ ଆରମ୍ଭ କରି ସବୁଥିରେ ଜିଏସଟି।
ଶ୍ରମିକମାନଙ୍କର କ'ଣ ଦାବି ଅଛି ସରକାରଙ୍କ?
ସରକାରଙ୍କ ଦାବି ହେଉଛି, ଆପଣ ଯେତିକି କଥା ଜାଣିବେ, ସରକାର ଏତିକି କଥା ଜାଣିପାରୁନାହାନ୍ତି, ଜାଣୁଛନ୍ତି ପେନସନ୍ ଦେଉଛନ୍ତି। ଗୋଟେ ସରକାର କର୍ମଚାରୀ ପେନସନ୍ ଯଦି 25,000 ଟଙ୍କା ଦରମା ପାଉଛି, ତାର 12,500 ଟଙ୍କା ପାଉଛି ପେନସନ୍। ଗୋଟେ ଶ୍ରମିକ ତାର ଯଦି 500 ଟଙ୍କା ସରକାର ନିର୍ଦ୍ଧାରିତ କରୁଛନ୍ତି ପେନସନ୍, ତାର ଯଦି 7,500 ଟଙ୍କା ହୁଏ ମାସକୁ, ତାହେଲେ ନା 15,000 ଟଙ୍କା ମାସକୁ, ତାର 7,500, ତାକୁ 500 ଟଙ୍କା କାହିଁ ଦେଉଛନ୍ତି? ଏ ଦାବି କ'ଣ ଆମର ନୁହଁ? ଆମେ କ'ଣ ପାଇବା ପାଇଁ ହକ୍ ନୁହଁ? ଏ ଦାବି କାହିଁକି ସରକାର ବୁଝୁନି? ଆମେ ଏଇ ସଂଗଠନର ସମାଜ ମିଟିଂ କରୁଛୁ କେବଳ ସମସ୍ତଙ୍କୁ ସଚେତନ କରାଯିବା ପାଇଁ। ଆଉ ଯେ ଗାଁ ଗହଳିରେ ବସିଛନ୍ତି, କେହି ଦିନେ ବି କାହାରି ଆଗରେ ପ୍ରତିବାଦ କରୁନାହାନ୍ତି ଯେ ତମେ ପାଉଛ 40,000, 50,000 ପେନସନ୍, ଆମେ କାହିଁକି ପାଉଛୁ 400, 500ରୁ? ଏବେ ଏଇ ସଂଗଠନ ଲଢ଼ିବାରୁ ପାଉଛନ୍ତି କେତେକ ହଜାର ହଜାର ଟଙ୍କା ପାଉଛନ୍ତି। ଆଉ କେତେ ବୁଢ଼ା ବୁଢ଼ୀ କାହାର ଆମେ ଯାଇଥିଲୁ ସେଦିନ ବୋଧଗାଁ ଯାଇଥିଲୁ, ବିଜୟ ଭାଇ ଡାକିଥିଲେ, ତାଙ୍କ ଗାଁ ଦେଖିଲୁ ଗୋଟେ 5 ମାସର ସିଏ ପାଇନାହାନ୍ତି, ଭତ୍ତା ପାଇନାହାନ୍ତି, ଅନ୍ଧୁଣୀ ବୁଢ଼ୀ। ତାଙ୍କୁ ଆଖିକି ଦେଖାଯାଉନି କି ତାଙ୍କ ଫିଙ୍ଗର ପ୍ରିଣ୍ଟ ନଉନି। ସେ ଲୋକଟା ବଞ୍ଚିବ କେମିତି? ସରକାରଙ୍କ ଗୋଟେ ଏଇ ବ୍ୟବସ୍ଥା ପ୍ରତ୍ୟେକ ୱାର୍ଡ଼ରେ ଅଛି ୱାର୍ଡ଼ ମେମ୍ବର, ପ୍ରତ୍ୟେକ ଗାଁ ପଞ୍ଚାୟତରେ ଅଛି ସରପଞ୍ଚ। ଏମାନେ କରୁଛନ୍ତି କ'ଣ, ଦେଖୁଛନ୍ତି କ'ଣ, ବୁଝୁଛନ୍ତି କ'ଣ, ବୁଝାଉଛନ୍ତି କ'ଣ? ସେମାନେ ଖାଇବେ କେମିତି, ରହିବେ କେମିତି? ଅସହାୟ ପାଇଁ ଏଇ ବ୍ୟବସ୍ଥା ଚାଲିଛି। ସରକାର, ଆମେ ସରକାର ତାଙ୍କୁ ସବୁ ଆମେ ଭୋଟ ଦେଇ ପ୍ରତିଷ୍ଠା କରିଥିଲୁ ଆମର ସେବା କରିବା ନା ଆମ ତଣ୍ଟି ଚିପି ମାରିବା ପାଇଁ। ଏଇ ହେଉଛି ଆମର ସମାଜକୁ ଆମେ ବାର୍ତ୍ତା ଦେଉଛୁ, ସମସ୍ତେ ଚାଷୀ ଭାଇ, ମଜୁରିଆ, ମୂଲିଆ, ଗରିବ, ଅସହାୟ ମହିଳା, ପୁରୁଷ ସମସ୍ତେ ଏକାଠି ହୁଅ, ବୁଝ ଆଉ ଏ ବାର୍ତ୍ତାଟା ସମସ୍ତଙ୍କୁ ଦିଅ, ଏ ସରକାରଙ୍କୁ ବୁଝାଅ, ଏଇ ଜିନିଷଟା ଠିକ୍ ଭାବେ କରୁ, ନଚେତ ତାଙ୍କୁ ଆମେ
ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।